ମାଙ୍କର ସ୍ୱରୂପ ହେଉଛି ନଅ, ତାଙ୍କର ମନ୍ତ୍ର ନଅ। ସେ ନବଶକ୍ତି ଭାବରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ତାହା ହେଉଛି ପ୍ରଥମଂ ଶୈଳପୁତ୍ରୀ ଚ, ଦ୍ୱିତୀୟଂ ବ୍ରହ୍ମଚାରିଣୀ, ତୃତୀୟଂ ଚନ୍ଦ୍ରଘଣ୍ଟେତି, କୁଷ୍ମାଣ୍ଡେତି ଚତୁର୍ଥକଂ, ପଞ୍ଚମଂ ସ୍କନ୍ଦମାତ୍ୟେତି, ଷଷ୍ଠଂ କାତ୍ୟାୟନୀତି ଚ, ସପ୍ତମଂ କାରାତ୍ରୀତି, ମହାଗୌରୀତି ଚାଷ୍ଟମଂ, ନବମଂ ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୀର୍ତ୍ତିତା। ଏ ହେଉଛନ୍ତି ମାଙ୍କର ନବରାତ୍ର ସମ୍ବନ୍ଧୀୟ ବେଶ। କିନ୍ତୁ ଆମର ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ମା ଏଠାରେ ଷୋଡ଼ଶ ଦିବସାତ୍ମକ ପୂଜାରେ 16ଟି ବେଶ ଧାରଣ କରିଛନ୍ତି। ସେହି 16 ବେଶ ମଧ୍ୟରୁ ଆଜି ହେଉଛି ବନଦୁର୍ଗା ବେଶ। ଯେଉଁ ବନଦୁର୍ଗା ବେଶକୁ ଦର୍ଶନ କରି ଭକ୍ତମାନେ ସେମାନଙ୍କର ମନୋଭୀଷ୍ଟକୁ ଭଗବତୀଙ୍କ ନିକଟରେ ସମର୍ପଣ କରୁଛନ୍ତି। ଏହି ବନଦୁର୍ଗା ବେଶ ହେଉଛି ସାବରୀ ତନ୍ତ୍ରର ଏକ ଅଂଶ। ସାବରତନ୍ତ୍ରରେ ମାଙ୍କୁ ବନରେ ବିଭିନ୍ନ ଉପଚାରରେ ଫଳମୂଳ ଦେଇ ବଳି ଦେଇ ତାଙ୍କୁ ପୂଜା କରାଯାଉଥିଲା, ଯାହାକି ବର୍ତ୍ତମାନ ବିଷ୍ଣୁ ଶକ୍ତି ଏବଂ ଶିବରୁ ଉପାସନାରେ ବର୍ତ୍ତମାନ ପରିଣତ କରାଯାଇଛି, ଯାହା ଆଜି ରୂପରେ ଭଗବତୀଙ୍କ ରୂପରେ ବା ଭଗବତୀଙ୍କର ଶରୀରରେ ଆମେ ଦେଖିବାକୁ ପାଉଛୁ। ସର୍ପସ୍ୱରୂପେ ସର୍ପେଶେ ସର୍ବଶକ୍ତି ସମନ୍ୱିତେ ଭୟଭ୍ୟସ୍ତ୍ରାହୀନୋ ଦେବୀ ଦୁର୍ଗେ ଦେବୀ ନମସ୍ତୁତେ। ସଂସାରର ମଙ୍ଗଳ ହେଉ, ଏ କରୋନା ମହାମାରୀରୁ ଭଗବାନ ଭଗବତୀ ସମସ୍ତଙ୍କୁ ରକ୍ଷା କରନ୍ତୁ। ଏହା ହେଉଛି ଭଗବତୀଙ୍କ ପାଖରେ ମୋର ବିନମ୍ର ନିବେଦନ।